ହ୍ରଦ ଭଳିଆ ହେଇଛି, ଆଉ ତ ସେ ଯେଉଁ ଗଛ ଶୁଖି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ପ୍ରକୃତିର ଅବଦାନ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ଗେଟ୍ ବୋଧେ ଖୋଲା ଅଛି କେତେଟା, ଦେଖନ୍ତୁ। ବାহ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କ'ଣ ଦଉଛ?
ପନିର।
ଦାରଗୁଡ଼ିଶିଳା କେନ୍ଦୁଝର ଜିଲ୍ଲାର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପିକନିକ୍ ସ୍ପଟ୍, ଯାହାକି କେନ୍ଦୁଝର ସହରରୁ 60 କିଲୋମିଟର ଏବଂ ଆନନ୍ଦପୁରରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଚାରିପଟେ ଘନ ଜଙ୍ଗଲ, ପାହାଡ଼, ପଥର ଓ ନଦୀର ସୁନ୍ଦର ଶାନ୍ତ ପ୍ରାକୃତିକ ପରିବେଶ। ଭିଡ଼ କମ୍ ଥିବାରୁ ଏଠାରେ ଫ୍ୟାମିଲି ପିକନିକ୍ ପାଇଁ ବହୁତ ଭଲ।
ଫ୍ରେଣ୍ଡସ୍, ଏ ଯେଉଁ ରାସ୍ତାଟା ଆମର ଏବେ ଯାଇଛି, ଏଇଟା ରାସ୍ତାଟା ଆମର ଘଟଗାଁରୁ ଆସିଛି। ଆଉ ଇଆଡ଼େ ଆପଣ ପାଣିକୋଇଲି ଯାଇଛି। ଆଉ ଘଟଗାଁରୁ 15 କିଲୋମିଟର ପରେ ଏଇ ଯେଉଁ ରୋଡ଼ଟା ଯାଇଛି, ଢଳେଇ ରୋଡ଼ଟା, ଏଇଟା ଆପଣ ଦାରଗୁଡ଼ିଶିଳାକୁ ରୋଡ଼ଟା ଯାଇଛି, ଯେଉଁଟାକି ଆମର 12 କିଲୋମିଟର, ଏଠୁ 12 କିଲୋମିଟର ପଡ଼ିବ। ଆଉ ଆମେ ଏପଟେ ଯିବା। ଏଇଟା ହେଲା ଘଟଗାଁ ରୋଡ଼ଟା, ଏଇଟା ହେଲା ପାଣିକୋଇଲି ଆନନ୍ଦପୁର ରୋଡ଼ଟା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗାଁ ଭିତରେ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ତ ଆମେ ଯାଉଛୁ ସେଠି ବୁଲିବା ପାଇଁ। ଆଉ ମୁଁ ତ ଦେଖିନି କେବେ, ଆଉ ଦେଖିବା କେମିତି ଏଇ ଜାଗାଟା ଅଛି, ସ୍ପଟ୍ଟା ଅଛି, ଗଲା ପରେ ଆପଣଙ୍କୁ ଦେଖେଇବି। କିନ୍ତୁ ଏପଟେ ପୁରା ଖରା ବି ଟିକେ ଟିକେ ପଡ଼ିଗଲାଣି, ଖରା କାଟୁଛି ବାହାରେ। ଭାଇମାନେ ଆଗରେ ପଳେଇଲେଣି, ଆମେ ପଛେ ପଛେ ଯାଉଛୁ। ଆଉ ଖରା ଦିନ ପାଇଁ ପତ୍ର ଝଡ଼ା ଦେଲାଣି ନା ଗଛ ସବୁ, ବଢ଼ିଆ ଲାଗୁଛି। ଦୂରରେ ପାହାଡ଼ କେତେ ସୁନ୍ଦର ଲାଗୁଛି। ଏଇଟା ବି ଗାଁ ଭିତର କେତେ ସୁନ୍ଦର ପରିବେଶ।
କୋଳି ମାଟି।
ମୋ ସାଙ୍ଗରେ ଅଛି କିଏ? ପ୍ରତୀଶ।
Welcome to Kolimati.
ଆମେ କୁଆଡ଼େ ଯିବା?
Towards Picnic spot Kolimati.
What? ଚାଲ ଯିବା। ଗାଁରେ ଏଠି ବସିଛନ୍ତି ବସ୍ ଯିବା ପାଇଁ, ଲକ୍ଷ୍ମୀ ବସ୍ ଆସୁଛି। ହ୍ୟାଲୋ ବାବୁ, ଲକ୍ଷ୍ମୀ ବସ୍ ଗଲା। ଏ ବହୁତ ସାରା ଗାଡ଼ି ଆସୁଛି ଏପଟରେ। ରୋଡ଼ଟା କିନ୍ତୁ ଭଲ ନାହିଁ, ଗାଁ ରୋଡ଼ଟା କେମିତି ରହିବ?
ସେଇଟା।
ବଢ଼ିଆ ଲାଗୁଛି ଗାଁ। ଟାଲି ଛପର ଘର ହେଇଛି। ଆଉ ତା କେତେ କଷ୍ଟ କରୁଛନ୍ତି, କାଠ ବୋହି ବୋହି କାଟିକିନା ନେଇକି ଯାଉଛନ୍ତି। ଗାଁର ଲୋକମାନେ ବହୁତ କଷ୍ଟ କରନ୍ତି କିନ୍ତୁ ମାନିବାକୁ ପଡ଼ିବ।
ସୁନ୍ଦର ଘର।
ଏସବୁ ତ ଟାଲିର ଘର ବନା ହେଇଛି ନା, ଟାଲିର ଘର ସବୁ ବନା ହେଇଛି। ଦେଖନ୍ତୁ କେତେ କେନ୍ତା ରୋଡ଼ ହେଇଛି ଦେଖନ୍ତୁ। ଆଉ ସାଇଡ଼୍ ସାଇଡ଼୍ ପୁରା ଜଙ୍ଗଲ ପୁରା ପୁରା। ବାପରେ, ଏମିତି ରୋଡ଼ ଅଛି ଯେ ପୁରା। ଦେଖୁଛନ୍ତି କେମିତି ରୋଡ଼ ହେଇଛି। ଦୁଇ ସାଇଡ଼୍ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଏପଟେ ପୁରା ଫୁଲ୍ ଜଙ୍ଗଲ। ଆମେ ଆସିଲୁ, ଯେଉଁ ରୋଡ଼ ହେଇଛି ଫ୍ରେଣ୍ଡସ୍ କୁହନ୍ତୁନି। ଆସିଲା ପରେ କିଛି ଦୂର ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ବ୍ରିଜଟେ ବନାହେଇଛି ଲୁହାର। ମୋତେ ଲାଗୁଛି ବ୍ରିଟିଶ ଅମଳର ବ୍ରିଜ୍ ଭଳିଆ ଦେଖାଯାଉଛି, ସୁନ୍ଦର ଲାଗୁଛି ବ୍ରିଜଟା। ସେ ଗାଡ଼ି ବି କହୁତ କୁଆଡ଼େ ନେଇ ପୁରେଇଦେଲା ମୋତେ। ବଢ଼ିଆ ଜାଗାରେ ରୋଡ଼ ଆସୁଥିଲି, ମସ୍ତ ହେଇଛି ବ୍ରିଜଟା। ଆହୁରି ଏଠୁ ରହିଲାଣି 2 କିଲୋମିଟର୍ସ ଆଗକୁ। ଚାଲନ୍ତୁ ଯିବା ଆଗକୁ। ଗୋଟେ ଗାଡ଼ି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଆମେ ସେ ପିକନିକ୍ ସ୍ପଟ୍ ଆଉ କିଛି ବାଟରେ ପହଞ୍ଚିବୁ। ଦାରଗୁଡ଼ିଶିଳା ପିକନିକ୍ ସ୍ପଟ୍ ସାମ୍ନାରେ ଆଗରେ ଅଛି, ଏଇ ରୋଡ଼ଟା ଯାଇଛି। ଚାଲନ୍ତୁ ଯିବା। ଏଇଠୁ କେତେ ବାଟ ମୁଁ ବି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଯେଉଁ ରୋଡ଼ ହେଇଛି ତା ଯିବା ପାଇଁ ଇଚ୍ଛା ହିଁ ଲାଗୁନି। ବର୍ଷା ଦିନ ତ ପୁରା ଆସି ହେବନି, ଯାହା ବି ଟିକେ ଇଏ ଅଛି, ମାନେ ଟିକେ ଥଣ୍ଡା ଦିନ କହିକି ଆସି ହେଉଛି।
ପୁରା ଖତରନାକ ରୋଡ଼ ଅଛି ବାବା। ଏମିତି ରୋଡ଼, ଜଙ୍ଗଲକୁ ରୋଡ଼ ମାନିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ସ୍ପଟ୍ରେ ପହଞ୍ଚିଗଲୁ। ଆଉ ଏଇଟା ତାଙ୍କ ଦେଖନ୍ତୁ, ଏଇଠି ବହୁତ ଫଟୋ ସୁଟ୍ କରିବା ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସ୍ପଟ୍ଟା ବଢ଼ିଆ ଲାଗୁଛି ନା? ଏଇଠି ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ବହୁତ ଜଣ ଆସନ୍ତି। କେତେ ସୁନ୍ଦର ଲାଗୁଛି, ପୁରା ହ୍ରଦ ଭଳିଆ ହେଇଛି। ଆଉ ତ ସେ ଯେଉଁ ଗଛ ଶୁଖି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ପ୍ରକୃତିର ଅବଦାନ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ନା? କେତେ ଖରାପ ରୋଡ଼ରେ ବି କେତେ ସାରା ବସ୍ ଆସିଛି ଦେଖନ୍ତୁ ପିକନିକ୍। ମାନିବାକୁ ପଡ଼ିବ, ଏଇ ରୋଡ଼ରେ ଆସୁଛନ୍ତି। କିନ୍ତୁ ଅଲଗା କିଛି ରୋଡ଼ ଅଛି କି ପଚାରିଲେ ଜଣା ପଡ଼ିବ। ଦୋକାନ ଫୋକାନ ବି ଏଠି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ବି ଭଲ ଅଛି। ଆଉ ଭଗବାନ ଦ୍ୱାରା ଆପଣ ଭଲ ଥାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଟିକେ କେନ୍ଦୁଝର, ଯେଉଁଟାକି ଆମର ଗୋଟେ ଅଛି ଦାରଗୁଡ଼ିଶିଳା, ଗୋଟେ ପିକନିକ୍ ସ୍ପଟ୍। ଆଉ ଏ ପିକନିକ୍ ସ୍ପଟ୍ ବହୁତ ହି ବହୁତ ହି ବହୁତ ସୁନ୍ଦର ଅଛି। ତ ମୁଁ ଆପଣଙ୍କୁ ତ ବୁଲି ଦେଖେଇବି। ଆମେ ଯେଉଁ ଆସିଛୁ ଆଜି ଦାରଗୁଡ଼ିଶିଳା ପିକନିକ୍ ସ୍ପଟ୍, ଏଇଟା ବହୁତ ହି ସୁନ୍ଦର ଜାଗା ଅଛି, ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ତ ବୁଲି ଦେଖେଇବି। ଏ ଜାଗାଟା ହେଲା ଆପଣ ଘଟଗାଁରୁ 30 କିଲୋମିଟର। ଆପଣ ଘଟଗାଁରୁ ଲଗଭଗ 15 କିଲୋମିଟର ଆସିଲା ପରେ ଅଛି କୋଳିମାଟି ଗୋଟେ ଛକ ଅଛି, ସେଠୁ ଆପଣ ଲେଫ୍ଟ ସାଇଡ଼୍ ଆସିବେ, ଯେଉଁଟାକି 15 କିଲୋମିଟର। ଆଉ ପୁରା ଜଙ୍ଗଲ ଏରିଆ ଅଛି, ରୋଡ଼ ପୁରା ଟପ୍ ଅଛି। ଆଉ ଆପଣ ଯଦି ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି ଠିକ୍ ଅଛି, ଯଦି କାର୍ ଆଣୁଛନ୍ତି ଦେଖି ଚାହିଁ ଆଣିବେ। ଆଉ ବସ୍ ଫସ୍ ବି ଆସୁଛି, ପିକନିକ୍ ସ୍ପଟ୍ ବସ୍ ଫସ୍ ଆସୁଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖିବି ଜାଗାଟା, ଆଉ ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆଜି ମଜା ଆସିବ। ଆଉ ଭାଇମାନେ ଆସିଛନ୍ତି ଆଜି ପିକନିକ୍ କରିବା ପାଇଁ, ଦେଖିବା ପିକନିକ୍ କ'ଣ ବନାଉଛନ୍ତି ସେଟା ଦେଖିବି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ସେପଟେ ବି ସବୁ ପିକନିକ୍ ବନାଉଛନ୍ତି, ଏପଟେ ବି ପିକନିକ୍ ବନା ହେଉଛି। ଏଇଠି ଆମର ଭାଇମାନେ କରୁଛନ୍ତି। ତାଙ୍କ ବ୍ୟାଚ୍ ଫିଷ୍ଟରେ ଆମକୁ ପଳେଇ ଆସିଛୁ, ଖରାପ ଲାଗୁଛି ମୋତେ। ଏ ଦେଖନ୍ତୁ ସାମ୍ନାରେ ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ଚାଲନ୍ତୁ ଯିବା ସେଠି ବୁଲିବା। ତ ଇଏ ଆସିକା ପକୋଡ଼ା ଖାଇବା ଲାଗିଗଲାଣି। ପକୋଡ଼ା କେମିତି ବନିଛି? ବଢ଼ିଆ ହେଇଛି। ଏବେ ଇଏ ଦେଖ, ଇଏ ରାଜଗାଙ୍ଗପୁର ଡନକୁ ଦେଖ, ଆସି ପକୋଡ଼ା ଚଲେଇଲେଣି। ଆସିଛନ୍ତି ଖାଲି କୋଉଠୁ? ରାଜଗାଙ୍ଗପୁରରୁ ଘଟଗାଁ, ଏ ଯୋଉ କେନ୍ଦୁଝର ଆସିଛନ୍ତି ଚିକେନ ରୋଷ୍ଟ ଖାଇବା ପାଇଁ। ଦେଖୁଛ ତ ପିଲାକୁ। ଆମ ରୋଷେଇବାସ ଚାଲିଛି, ପକୋଡ଼ା ଛଣା ହଉଛି। ଏ ଚିକେନ ନା ମଟନ? ମଟନ ରନ୍ଧା ହଉଛି। ଏଇଟା କ'ଣ ବସିଛି? ଭାତ ବସେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜାଗାଟା କେମିତି ଲାଗୁଛି ଦେଖନ୍ତୁ, ପୁରା ଯେମିତି ଲାଗୁଛି ସେକେଣ୍ଡ ଚିଲିକା। ଏ ବାପରେ, ଏଇଟା କାଦୁଅ ପୁରା ଅଛି ଏଇଠି। ଯାଇ ହବ ସେପଟେ? ହଁ, ପାଖକୁ ଯିବା।
ଚେଷ୍ଟା କରେ ଯିବା ପାଇଁ, ଦେଖ।
ଯାଇ ହବ ତ? ନହେଲେ ଗୋଡ଼ ପଶିଯିବ ଯେ। ବହୁତ ସାରା ଲୋକ ଆସୁଛନ୍ତି ପିକନିକ୍ ବନେଇବା ପାଇଁ। କେତେ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ, ବହୁତ ସାରା ଆସୁଛନ୍ତି। ଚାଲନ୍ତୁ ଦେଖିବା, ଯିବା। ନା ହବନି, କାଦୁଅ ଅଛି। ତ ଚିଲିକା ହ୍ରଦ ଆଉ କେତେ ସୁନ୍ଦର ଲାଗୁଛି। ଏପଟ ସାଇଡ଼୍ ଜଙ୍ଗଲ ଅଛି, ଆଗରେ ପାହାଡ଼ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ ଜିନିଷ ସବୁ ବଢ଼ିଆ। ଗୋଟେ ଜିନିଷ ଦେଖୁ, ଯେଉଁ ଲାଗିଛି ଆମର ଯେଉଁ ଗଛଟା ଶୁଖିଯାଇନି, ପାଣି ସାଙ୍ଗରେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଗାଧୁଆ ତୁଠକୁ ଅପରିଷ୍କାର କରନ୍ତୁ ନାହିଁ, ବଳକା ଖାଦ୍ୟ ଏବଂ ଅଇଁଠା ଖଲି ତୁଠ ପାଖରେ ପକାନ୍ତୁ ନାହିଁ। କିନ୍ତୁ ସବୁଠୁ ବେଶୀ ମଇଳା ଦେଖନ୍ତୁ ଏଇଠି ଅଛି ଗାଧୁଆ ତୁଠରେ। ସବୁ ଯାକ ଏଇଠି ହିଁ ମଇଳା କଚରା କରୁଛନ୍ତି ଦେଖନ୍ତୁ।
ସବୁ ଅଇଁଠା ଫଇଁଠା ସବୁ ଏଇଠି ପକେଇଛନ୍ତି। ଦେଖନ୍ତୁ କେମିତି କଚରା କରୁଛନ୍ତି। ଯାହା ଲେଖା ଲେଖିତ ଯାହା ନ କରିବା ପାଇଁ ସେଇଟା ହିଁ ଲୋକ କରନ୍ତି। କ'ଣ କହୁଛୁ?
ନ ଲେଖିଥିଲେ କିଏ ପକେଇ ନଥାନ୍ତେ।
ଲେଖିଛନ୍ତି ହେଲେ ବେଶୀ।
ପକା ହେଇଛି।
ହଁ, ଠିକ କହିଲୁ। ଏତେ ସୁନ୍ଦର ଅଛି, କିନ୍ତୁ ଲୋକ ତାକୁ ଅପରିଷ୍କାର କରିକିନା ବହୁତ ଖରାପ କରୁଛନ୍ତି। ସବୁ ଜିନିଷକୁ ଉପଭୋଗ କରିବା କଥା, କିନ୍ତୁ କ'ଣ କରିବା, ଆମର ଲୋକମାନେ କ'ଣ କହିପାରିବା ଆଉ। ଚାଲନ୍ତୁ ଆଗକୁ ଯିବା। ଏଇଠି ତ ଦେଖିଲୁ, ଆଗକୁ ଟିକେ ଯିବା, ବୁଲି ଆସିବା। ଆମେ ଆଜି ବୁଲି ବୁଲି ଯିବୁ। ଆଉ କେତେ ସାରା ଗାଡ଼ି ସବୁ ଆସିଛି ଆଜି ପିକନିକ୍ ପାଇଁ। ବହୁତ ସାରା ଗାଡ଼ି ଆଜି ଆସିଛି, ବହୁତ ଲୋକ ବି ଆସିଛନ୍ତି। ଏଠି ଦୋକାନ ଫୋକାନ ବି ଅଛି, ଦୁଇ ଚାରିଟା ଅଛି। ବଢ଼ିଆ ସବୁ ମିଳୁଛି, କୁରକୁରେ, ଚକୋଲେଟ୍ ଫକଲେଟ୍, ପୁଡ଼ିଆ ଫୁଡ଼ିଆ ସବୁ ମିଳୁଛି। ବିସ୍କୁଟ ଫିସ୍କୁଟ ବି ମିଳିବ। ଏଠି ଗୋଟେ ହନୁମାନଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଅଛି, ଚାଲନ୍ତୁ ଦେଖିବା ଟିକେ। ହନୁମାନଙ୍କର ଗୋଟେ ମୋତେ ଲାଗୁଛି ଗୋଟେ ବୋଧେ ମନ୍ଦିର ବନା ହେବ, କନଷ୍ଟ୍ରକ୍ସନ୍ ଜଷ୍ଟ ଖାଲି ପିଲର ଉଠେଇକି ବନା ଛାଡ଼ି ଦେଇଛନ୍ତି, ବନେଇବେ ଲାଗୁଛନ୍ତି। ଆଉ ବନେଇବେ, ଆଉ ଚାଲିଛି କାମ।
ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ଅଛି।
ଏଇଠି କ'ଣ ଏପଟେ କିଛି ନାହିଁ, ଏଟା ଖାଲ ଢିପ ଅଛି। ଏ ସାମ୍ନା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବ୍ରିଜ୍ ଦେଖାହେଉଛି ନା, ସେଇଟା ଗେଟ୍ଟା, ଗୋଟେ ପାଣି ଆସେ। ତ ଆମେ ଏଇଠୁ ସାରିଲା ପରେ ସେଠି ଯିବା ବୁଲିବା ପାଇଁ। ସେଟା ସେ ଅଲଗା ରୋଡ଼ ଅଛି। ଚାଲ ଆଗେ ଏଇଠି ବୁଲିବା, ଦେଖିବା, ଆଉ ଆପଣଙ୍କୁ ଦେଖେଇବି। ସବୁ ଗଛ ପତ୍ର ଝଡ଼ା ଦେଲାଣି, ସବୁ ପତ୍ର ପଡ଼ୁଛି ଗଛରୁ, ଶୁଖିଗଲାଣି।
ଆରେ, ଆମେ ପଶିଛୁ ଗୋଟେ ଜାଗାରେ।
ଏ ପତ୍ର ପଡୁଛି।
ଏଇ କୋଉ ଜାଗା ନା?
ପାଣି ଭିତରେ ଫ୍ରେଣ୍ଡସ୍ ଗଛ ଗୁଡ଼ା ସବୁ ଶୁଖି ଯାଇଛି। ଏ ମୋତେ ଲାଗୁଛି ବୋଧେ ସେ ଯେଉଁ ଗେଟ୍ ବନିଲା ପରେ ଯେଉଁ ପାଣି ବି ରହି ରହି ବୋଧେ ଗଛ ଗୁଡ଼ା ଶୁଖି ସବୁ ଯାଇଛି। ଆଉ ଶୁଖିଲା ପରେ ବି ତା ସୁନ୍ଦର ଆଉ ସୁନ୍ଦରଟା ଆହୁରି ବଢ଼ିଯାଇଛି। ଶୁଖା ଗଛ ପାଣି ଭିତରେ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍। ଏବେ ତ ଏତେ ଲୋକ ଅଛନ୍ତି, ମୋତେ ଲାଗୁଛି ବୋଧେ ପିକନିକ୍ ତ ଏବେ ଫେବୃଆରୀ ମାସ ହେଇଗଲାଣି, ଆଉ ଜାନୁଆରୀ ମାସ ତ ଆହୁରି ପ୍ରବଳ ଭିଡ଼ ଥିବ ଜାନୁଆରୀ ଡିସେମ୍ବରରେ। କିନ୍ତୁ ରୋଡ଼ଟା ଭଲ ନାହିଁ। ପ୍ରଶାସନ ଏଇଟା ଟିକେ ଦୃଷ୍ଟି ରଖିବା କଥା। ରୋଡ଼ଟା ଦେଖନ୍ତୁ କେତେ କେମିତି ମାଟି ରୋଡ଼ ହେଇଛି। ବର୍ଷା ଦିନ ତ ଆସି ହେଉନଥିବ। ଦେଖନ୍ତୁ କେମିତି ରୋଡ଼।
ଯେଉଁମାନେ ବି ଘଟଗାଁ ଦର୍ଶନ କରି ଆସୁଛନ୍ତି, ଦୟାକରି ଟିକେ ଏଇ ସ୍ପଟକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ମୁଁ କହିଲି ଏବେ ତ ଏତିକି ଭିଡ଼, ମୋତେ ଲାଗୁଛି ପିକନିକ୍ ଟାଇମ୍ ତ ପ୍ରବଳ ଭିଡ଼ ହେଉଥିବ।
କିନ୍ତୁ ଯେତେବେଳେ ଲୋକ ଆସିବେ, ଷ୍ଟାର୍ଟିଂରୁ ଆପଣ ଭାବିବେନି ଯେ ରାସ୍ତା ଭଲ ନାହିଁ, କିନ୍ତୁ ଯେତେ ସ୍ପଟରେ ପହଞ୍ଚିବେ,
ବଢ଼ିଆ ଲାଗିବ।
Beautiful place.
ଏଇଠି ଗୋଟେ ଫିଲ୍ମ ସୁଟିଂ କରିବା ପାଇଁ ବଢ଼ିଆ ଅଛି।
ଯେତେ କଷ୍ଟ କରି ଆସିଥିବେ, ଏ ଜାଗା ଦେଖି ସବୁ କଷ୍ଟ
ମାନେ ଆତ୍ମା ଶାନ୍ତି।
ମାନେ ପୁରା ଫୁଲ ବ୍ୟୁଟିଫୁଲ ଏରିଆ, ଦିଲ ପୁରା ଖୁଶ ହେଇଯିବ।
ଗାର୍ଡେନ ଗାର୍ଡେନ ହେଇଯିବ।
ଏକ ନମ୍ବର।
ସବୁ ସାରା ଠିକ୍ ଅଛି, କିନ୍ତୁ ରୋଡ଼ଟା ଟିକେ ଆଉ ଟିକେ ପ୍ରଶାସନ ଟିକେ ଦୃଷ୍ଟି ଦେବା କଥା ରୋଡ଼ଟା ଟିକେ। କ'ଣ କହୁଛୁ?
ରୋଡଟା ହେବା କଥା, ରୋଡ ହେଲେ ଆଉ ଟିକେ ଭିଡ଼ ଭଲ ହବ।
ହଁ, ପୁରା ମାନେ ମୋତେ ଲାଗୁଛି ବର୍ଷା ଦିନ ତ ଆଉ ଲୋକ ଆସି ପାରୁନଥିବେ, ଏତେ ଇଏ କାଦୁଅ ହେଇଯାଇଥିବ ପୁରା। ଆମେ ତ ବହୁତ କଷ୍ଟରେ ଆସିଲୁ। ମୋତେ ଦେଖି ମୋତେ ଲାଗୁଥିଲା ପଳେଇବି, କିନ୍ତୁ କ'ଣ କରିବା, ଟିକେ ଦେଖିବାର ଥିଲା ନୂଆ ଜାଗା, ଆପଣମାନଙ୍କୁ ଦେଖିବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆସିଲା ପରେ ତ ଆଉ ବଢ଼ିଆ ଲାଗୁଛି, ଆଉ ମୋତେ ଯିବା ପାଇଁ ଇଚ୍ଛା ହେଉନି।
ମୁଁ ବି ଚଷମାଟା
ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା।
ବ୍ୟାଗ୍ ଭିତରେ
ପ୍ରକୃତି ଭଗବାନ କେତେ ସୁନ୍ଦର ବନେଇଛନ୍ତି। ହଁ, କେତେ ସୁନ୍ଦର ବନେଇନାହାନ୍ତି ଭଗବାନ, ମାନିବାକୁ ପଡ଼ିବ। କେମିତି ଗଛଟା କେମିତି ମଝିରେ ରହିଛି ମୁଁ ତ ଜାଣିପାରୁନି ଆଜ୍ଞା। ଶୁଖି ଯାଇ ସବୁ। ମୋତେ ଲାଗୁଛି ନା ଯେତେବେଳେ ବେଶୀ ପାଣି ହେଇଯିବ ତ ଶୁଖି ମରିଯାଇଛି ନାଇଁ?
ଘଡ଼ଘଡ଼ି ମାରିଛି।
ନା, ଆମେ ଘଡ଼ଘଡ଼ି ଏତେ ଲୋକ ଯାକ ଥୋଡ଼ି ନା ମାରିବ। ବଢ଼ିଆ ଲାଗୁଛି ଜାଗାଟା। ଫ୍ରେଣ୍ଡସ୍, ଆମ କେନ୍ଦୁଝରରେ ବହୁତ ଜାଗା, ବହୁତ ସାରା ପ୍ଲେସ୍ ଅଛି ବୁଲିବା ପାଇଁ। ମୁଁ ତ ଗୋଟେ ଦୁଇଟା ହିଁ ବୁଲିଛି, ବେଶୀ ବୁଲିନି। ଆହୁରି ବହୁତ ସାରା ଅଛି ବୁଲିବା ପାଇଁ। ଦେଖିବା ଆମେ କେବେ କମ୍ପ୍ଲିଟ୍ କରୁଛୁ। ସବୁ ବର୍ଷ ଗୋଟେ ଗୋଟେ ପ୍ଲାନ୍ ହେଉଛି ବୁଲିବା ପାଇଁ। ଆର ମୋର ଏ ସାଙ୍ଗର ମୋର ସବୁ ବର୍ଷ ଗୋଟେ ଗୋଟେ ପ୍ଲାନ୍ ହେଉଛି ବୁଲିବା ପାଇଁ। ନାଇଁ, ଆରଥର ଯାଇଥିଲୁ କେଉଁଠି? ଆମର ହଦଗଡ଼ ଡ୍ୟାମ୍ ଯାଇଥିଲୁ। ଆଉ ଏ ବର୍ଷ ଆସିଛୁ ଏଇଠି ଦାରଗୁଡ଼ିଶିଳା। ଏଇ ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଏଇଠି ଥଣ୍ଡା ଦିନେ ଫ୍ରେଣ୍ଡସ୍ ଆମର ଚିଲିକା ଭଳିଆ ଏଇଠି ବହୁତ ସାରା ପକ୍ଷୀ ଆସନ୍ତି। ଏଇଠି ରହନ୍ତି, ଏଇ ଗଛମାନେ ସବୁ ରହନ୍ତି। ଏବେ ତ ଟିକେ ଖରା ହେଇଗଲାଣି, ସବୁ ଆସିନାହାନ୍ତି। ଫିର୍ ବି ଦେଖନ୍ତୁ ବଗ ଦୁଇଟା ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ଏଇ ଗଛରେ ବି ଦୁଇ ଚାରିଟା ବସିଛନ୍ତି, ଦେଖାଯାଉନି ଦୂରକୁ ଟିକେ।
ଟିକେ ଆସନ୍ତି ବହୁତ ସାରା ପକ୍ଷୀମାନେ ବାହାରୁ।
ମାର ମାର, ପଛକୁ ଯାଇକି ଜୋରକି ମାର।
ଆମର ସବୁ ରେଡ଼ି ହେଲା, ଇଏ ପାମ୍ପଡ଼ ଛଣା ହେଉଛି। ହଁ, ଏଠି ମଟନ୍ ରେଡ଼ି ହେଲା, ଏଠି ସାଲାଡ଼ କଟା ହେଇଛି, ସବୁ ହେଇଗଲା ରେଡ଼ି।
ଡାକନ୍ତୁ ଖାଇବା ପାଇଁ।
ଏଇଟା କ'ଣ ଡାଲି?
ଡାଲି ଖଟା।
ଏ ଡାଲି ହେଇଛି। କୋଉଟା ଖଟା? ଏ ପତ୍ର ପଡ଼ିଗଲାଣି ସବୁ। ଏ ଖଟା। ଏଇଟା କ'ଣ ଭାତ?
ଛୋଟ ପିଲାମାନଙ୍କୁ ଦେଇଦିଅ।
ଭାତ ରେଡ଼ି। ଏଇଟା ମଟନ୍। ଖୋଲ ଟିକେ ଦେଖିବା, ଖୋଲ ଟିକେ ଟାଣୁ।
ଖୋଲ ଖୋଲ।
ସେଇଟା କ'ଣ ଅଛି? ଦେଶୀ ଚିକେନ୍।
ଏଇଟା ଦେଶୀ ଚିକେନ।
ଏଇ ମଟନ୍ ରେଡ଼ି। ସବୁ ରେଡ଼ି ହେଇଗଲାଣି, ଏବେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ତାପରେ ଖିଆ ହବ। ମିସ୍ତ୍ରୀ ରେଡ଼ି, ମଟନ୍ ରେଡ଼ି। କ'ଣ ଦଉଛ?
ପନିର।
ପାଇଁ ଦେଖନ୍ତୁ କେତେ ଟାଇମ୍ ଲେଟ୍ ହେଲାଣି, କିନ୍ତୁ ଖାଇବାକୁ ଆସିଗଲା।
ଠିକ ଅଛି।
କ'ଣ ଖାଉଛୁ?
ଠିକ ଅଛି।
ଆଉ ହେଇଛି କ'ଣ? ଭାତ, ମଟନ୍, ପାପଡ଼, ସାଲଡ଼।
ମଟନ ଆଉ ଟିକେ ନିଅ।
ଆମର ଭାତ, ଡାଲି, ସାଲଡ଼, ଗୋଟେ ଖଟା ଅଛି, ପାପଡ଼, ପନିର ଆଉ ମସରୁମ୍।
ଟେନସନ ନିଅନି।
ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। କେମିତି ହେଇଛି ମଟନ୍? କେମିତି ହେଇଛି? ବଢ଼ିଆ। ଖାଇଯା ଖାଇଯା।
ଖାସି।
କେନ୍ଦୁଝର ଖାସି। ଖାଇଯା ଖାଇଯା। ଏ ଜାଗା ଯେମିତି ହେଇଛି, ଏ ଜାଗାରେ ପିକନିକ୍ କରି ଖାଇବାଟା ଟେଷ୍ଟ ଅଲଗା ଅଛି, ବହୁତ ମଜା ଆସୁଛି ଖାଇବା ପାଇଁ ଆଉ ଟେଷ୍ଟ ବି ବହୁତ ଭଲ ଅଛି। ମୁଁ ତ ସାଧା ପାଟି, ସାଧା ଖାଉଛି। ପନିର ଅଛି, ଆମର ଛତୁ ଅଛି, ଖଟା, ସାଲଡ଼, ପାପଡ଼। ଖାଇବା ବି ବଢ଼ିଆ ଟେଷ୍ଟ ଅଛି। ଦେଶୀ ଖାଇବା ଆଉ କ'ଣ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପାଣିରେ କେତେ ସାରା ଶୁଖିଲା ଗଛ ସବୁ ଲାଗିଛି, ଯେଉଁଟାକି ଦୂରରୁ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ୍। ଆଉ ସାମ୍ନାରେ ଯେଉଁ ପାହାଡ଼ ସାଙ୍ଗରେ ଏ ହ୍ରଦ ଅଛି ଛୋଟିଆଟା, ତା ସାଙ୍ଗେ ଗଛ ତ ଜନ୍ନତ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏସବୁ ଓଦା, ବର୍ଷା ଦିନ ମୋତେ ଲାଗୁଛି ପୁରା ଉପର ପର୍ଯ୍ୟନ୍ତ ପାଣି ପଳାଇବ, କାରଣ ଭିଜା ଅଛି। ଆଉ ଖରାଦିନ ତ ଲାଗୁଛି ଶୁଖି ଯାଉଥିବ। ଆଗରେ ଗୋଟେ ଡ୍ୟାମ୍ଟା ଅଛି ଫ୍ରେଣ୍ଡସ୍, ସେ ଚାଲନ୍ତୁ ଯିବା ସେ ଡ୍ୟାମ୍ରେ ଦେଖିବା। ସେଇଠି ପାଣି ଛେକା ହେଇଛି କହିନା ଏତେ ଦୂର ପାଣି ପଳେଇ ଆସିଛି। ଚାଲନ୍ତୁ ଦେଖିବା ଡ୍ୟାମ୍ଟା କେମିତି ଲାଗୁଛି କହ। ଏକ ନମ୍ବର।
ବଢ଼ିଆ ବଢ଼ିଆ, ସମସ୍ତେ ଟିକେ ଆସିବା କଥା।
ସେପଟୁ ଆସିଲୁ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ଼। ସେ ଯେଉଁ ହ୍ରଦଟା ଦେଖିଲେ, ଏଇଟା ବୈତରଣୀ ନଦୀର, ଏଟାକୁ ଡ୍ୟାମ୍ରେ ଛେକା ହେଇକି ଏଠି ପାୱାର ପ୍ରୋଜେକ୍ଟ ଅଛି। ଚାଲନ୍ତୁ ଦେଖିବା, ଆଗକୁ ଯିବା। ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଯେଉଁମାନେ କେନ୍ଦୁଝରରୁ ଫ୍ରେଣ୍ଡସ୍ ଅଛନ୍ତି, ଟିକେ କମେଣ୍ଟ କରି ବତେଇବେ। ଚାଲନ୍ତୁ ଦେଖିବା ବ୍ୟାରେଜ୍। ବେଶୀ ବଡ଼ ଡ୍ୟାମ୍ ନାହିଁ, ଛୋଟ ଅଛି, କିନ୍ତୁ ମସ୍ତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସାଇଡ଼୍ରେ ପାହାଡ଼ ଅଛି, ଏଇଠୁ ଠିଆ ହେଇକି ଦେଖିବା ପାଇଁ ମସ୍ତ। ସାଇଡ଼୍ରେ ବାରିକେଡ଼ କରିଛନ୍ତି। ଏଇ ଯେଉଁ ଫ୍ରେଣ୍ଡସ୍ ସାମ୍ନାରେ ଯେଉଁ ଅଛି, ଆମେ ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାହେଉଛି, ସେଇଠି ଆମେ ପିକନିକ୍ କରୁଥିଲୁ। ସେଠୁ ଏଇପଟୁ ଆସିଲୁ ଆମର ଡ୍ୟାମ୍ ଆଡ଼େ। ଏଇଠି ମସ୍ତ ବାରିକେଡ଼ କରିଛନ୍ତି ଦେଖିବା ପାଇଁ, ବଢ଼ିଆ ଲାଗୁଛି। ଗେଟ୍ ବୋଧେ ଖୋଲା ଅଛି କେତେଟା, ଦେଖନ୍ତୁ। ବୈତରଣୀ ନଦୀ, ଏଇଟା ବୈତରଣୀ ନଦୀ। ଏଇଠୁ ଛେକା ହେଇଛି କହିକିନା ସେଠି ଆଉ ପାଣି ଟିକେ ଟିକେ ଅଛି, ବଢ଼ିଆ ଲାଗୁଛି। ସାଇଡ଼୍ ସାଇଡ଼୍ ଦୁଇ ସାଇଡ଼୍ ପାହାଡ଼, ପାହାଡ଼ ମଝିରେ ଡ୍ୟାମ୍ଟା ଅଛି। କେମିତି ଲାଗୁଛି କୁହନ୍ତୁ? କେତେଟା ଅଛି? 1, 2, 3, 4, 5, 6, 7, 9, 11ଟା କି 12ଟା ଅଛି ଗେଟ୍। ବାহ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଫ୍ରେଣ୍ଡସ୍?
ଲାଗୁଛି ଦେଖନ୍ତୁ ଏପଟେ, ମୋତେ ଲାଗୁଛି ସେପଟେ କିଛି କ୍ରସର ଫସର ଅଛି ଲାଗୁଛି ସାମ୍ନାରେ ବୋଧେ, ସାମ୍ନାରେ କ୍ରସର ଅଛି ଲାଗୁଛି। ଏ ଦେଖନ୍ତୁ ଗେଟ୍, ଡ୍ୟାମ୍ର ଗେଟ୍ ଲକ୍ ଅଛି, ପାଣି ଟିକେ ଟିକେ ଲିକେଜ୍ କରୁଛି।
ବୈତରଣୀ ପାୱାର ପ୍ରୋଜେକ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା 7 ନଭେମ୍ବର 2020ରେ ଉଦ୍ଘାଟନ ହୋଇଥିଲା। ଏହି ଡ୍ୟାମ୍ ସିଂହନାଳି ଗାଁ, ଆନନ୍ଦପୁର ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଠାରେ 24 megawatt hydro electric power project ଅଛି। ଏହା RPP group ଏବଂ ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶାର ଏକ ଅଂଶ ବିଶେଷ।
ପାଣିର ଡେପ୍ଥ ଦେଖନ୍ତୁ ଫ୍ରେଣ୍ଡ କେତେ ଅଛି, 70 ଫୁଟ ପାଣିର ଡେପ୍ଥ ଅଛି ଏଇଠି। ଏଇଠି ଗୋଟେ କ'ଣ ଗେଟ୍ ଅଛି କି ଜାଣି ହେଉନି, ପାହାଡ଼ ତଳେ ହିଁ ଗୋଟେ କ'ଣ ଗେଟ୍ ଟାଇପ୍ ବନା ହେଇଛି, ଜାଣିନି। ପାହାଡ଼ ତଳେ ଦେଖନ୍ତୁ, ପାହାଡ଼ ତା ତଳେ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ଅଛି, ଏଇ ଯେଉଁ ପାହାଡ଼ ତଳେ ଯେଉଁ ଯାଇଛି ଗେଟ୍ ବନା ହେଇଛି, ଏଇଟା ଆପଣଙ୍କର ପାହାଡ଼ ସେପଟେ ଆପଣ ପାୱାର ଷ୍ଟେସନ୍ ଅଛି, ତ ଟର୍ବାଇନ୍ ଅଛି। ସେ ଏଇପଟୁ ପାଣିଟା ଯାଇକିନା ସେପଟ ଟର୍ବାଇନ୍ ଥ୍ରୁରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଆମେ ପଚାରିକି ବୁଝିଲୁ। ଦେଖନ୍ତୁ କେତେ ଡିପ୍, ଏଇପଟେ ହିଁ ସେପଟେ ଯାଇଛି। ଆଉ ସେ ବହୁତ ଦୂର ଅଛି, ସେପଟେ ଯିବା ପାଇଁ ରାସ୍ତା ହିଁ ନାହିଁ, ବୁଲିକି ଯିବାକୁ ପଡ଼ିବ। ଆମେ ଏବେ ଏଇଠୁ ଦେଖିଦେଉଛୁ। ଆଉ ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପାହାଡ଼ ପାଖରେ ସୂର୍ଯ୍ୟଟା କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡ, ବଢ଼ିଆ ଲାଗୁନି ଦେଖିବା ପାଇଁ, ମସ୍ତ ଦେଖାଯାଉଛି ସବୁ କୁହ। କିନ୍ତୁ ଏଇ ଜାଗାରେ ମୁଁ ଦେଖିବାକୁ ପାଇଲି ଯେମିତି ଗଛ ଶୁଖି, ପାଣି ଭିତରେ ଗଛ ଶୁଖିକିନା ଯେଉଁ ଆଉ ଯେଉଁଟାକି ଦୂରରୁ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏ ଆମର ପାୱାର ପ୍ରୋଜେକ୍ଟର ବ୍ରିଜ୍ ଉପରେ ବି ସନ୍ଧ୍ୟା ଟାଇମ୍ର ଭ୍ୟୁ ବି ବହୁତ ସୁନ୍ଦର ଅଛି। ସୂର୍ଯ୍ୟ ଆମର ଅସ୍ତ ତ ଅଲରେଡ଼ି ହେଇଗଲାଣି, ମାନେ ଅଲରେଡ଼ି ହେଇଗଲାଣି କ'ଣ, ଟିକେ ଟିକେ ଦେଖାଯାଉଛି ଦେଖନ୍ତୁ, ଏ ମାନେ ପାହାଡ଼ ପାଇଁ ଟିକେ ଛେକି ହେଇଛି। ତ ଏ ଜାଗା ପାଇଁ ବଢ଼ିଆ ପବନ ଦେଉଛି, ସନ୍ଧ୍ୟା ସମୟରେ ମସ୍ତ ଲାଗୁଛି। ଆଉ ଯଦି ଆପଣ ସନ୍ଧ୍ୟା ସମୟରେ ଆସନ୍ତି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଦାରଗୁଡ଼ିଶିଳା ପିକନିକ୍ ଆଉ ସେକେଣ୍ଡ ଚିଲିକା ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଇଏ ବୈତରଣୀ ପ୍ରୋଜେକ୍ଟଟା ବି, ଆମର ପାୱାର ପ୍ରୋଜେକ୍ଟଟା ବି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇ ଯେଉଁ ପିକନିକ୍ ସ୍ପଟ୍ ଅଛି ବହୁତ ହି ସୁନ୍ଦର ଅଛି। ଆପଣମାନେ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ, ତ ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ, କିନ୍ତୁ ରୋଡ଼ ଟିକେ ଖରାପ ଅଛି, ଦେଖି ଚାହିଁ ଆସିବେ। ଆଉ ବହୁତ ହି ମସ୍ତ ବଢ଼ିଆ ପ୍ଲେସ୍, ଆଉ ଆପଣଙ୍କୁ ବହୁତ ହି ଖୁସି ଲାଗିବ ଏ ଜାଗାରେ ପିକନିକ୍ କରିବା ପାଇଁ। ଆଉ ଯେଉଁମାନେ ଫ୍ରେଣ୍ଡସ୍ କେନ୍ଦୁଝର ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁ କେଉଁ ଜାଗା ସ୍ପଟ୍ ଅଛି, ମୁଁ ଟ୍ରାଏ କରିବି ଆସିକି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଆପଣଙ୍କୁ ଏମିତି ମୋଟିଭେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ମୁଁ ଆଜି ରହୁଛି, ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।